ଭାଇମାନେ ବାହାରେ ଅଛନ୍ତି, ଜଗତସିଂହପୁର ଟିକେ ଭିତରକୁ ଆସନ୍ତୁ। ଫୁକୁନା, ତୁମ ଭିତରକୁ ଆସ। ଶଙ୍ଖୁଆ, ଡମ୍ବରୁ ରାଜା, ତମେ ଟିକେ ଦୟାକରି ଭିତରକୁ ଜଲ୍ଦି ଆସନ୍ତୁ।
ଆମର ଦିଓବାରିର ଟିମ୍ ସବୁ କୁଆଡ଼େ ଗଲେ? ପିଲାମାନେ କାହାନ୍ତି?
ଆମର ତ 11 ଜଣ ଖେଳିବେ ଆଉ।
11 ଜଣ ପିଲା ଯୋଉମାନେ
22, 23 ସମସ୍ତେ ତ ଅଛନ୍ତି। ବଛା ବଛି ଖେଳିବେ 11 ଜଣ।
ମ୍ୟାଡ଼ାମ ଆମର ଏଇ ଫିଲ୍ଡରୁ ଖେଳିବେ। ହୁଏତ ଭବିଷ୍ୟତରେ ଯଦି ପ୍ରଭୁ ଜଗନ୍ନାଥଙ୍କର ଦୟା ହୁଏ। ଏବଂ ବଲଟିକୁ ସାମ୍ନା କରିପାରିନାହାନ୍ତି। ଏଇଟା ଟ୍ରାଏଲ ବଲ୍ ଥିଲା, ଆଉ ପଡ଼େଛି ରିଏଲ ବଲ୍। ଏଇଠି ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ତାକତ କଷା ହେବ, ବ୍ୟାଟରେ ବଲ୍ ଟଚ୍ ହେବା ଦରକାର।
ନାଇଁ, ଡ୍ରପ୍ ହେବ ନା ଡାଇରେକ୍ଟ?
ଏଇ ଡ୍ରପ୍ ଥିଲା ବଲ୍ ଗୋଟେ ଦିଅ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମର ଟଚ୍ ଛକା ମାରି ଦେଇଛନ୍ତି ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ। ତାଙ୍କର ଯୋଉ ଜୋଶ ନିମାପଡ଼ା ପାଇଁ, ସେ ଜୋଶ ଖାଲି ନିମାପଡ଼ା ଦେଖିବ।
ଆମେ ଯେତେବେଳେ ଖେଳୁଥିଲୁ ସେତେବେଳେ ଲାଗିବ ଯେ ମୁଁ ବି ଖେଳୁଛି, ମୋର ବି ସ୍ୱପ୍ନ ସାକାର ହେଇଯିବ। ଧନ୍ୟବାଦ। ତ ସେ ନିମାପଡ଼ା ସବ୍ ଡିଭିଜନ ପାଇଁକି ମୁଁ ଆଗକୁ ଆସିଛି। ସମସ୍ତେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବ୍ଲକ ଆଗରେ ବସୁଛନ୍ତି, ଗୋଟେ ମିଡ଼ିଆ ପ୍ରୋଗ୍ରାମ କରିଦେଉଛନ୍ତି, ସେଇଠି ସେ କ୍ଲୋଜ୍ ହେଇଯାଉଛି ଚାପ୍ଟର, କିନ୍ତୁ ସିଏମ୍ଙ୍କ ପର୍ଯ୍ୟନ୍ତ ଯାଉନି। ତେଣୁକରି ସେ ପର୍ଯ୍ୟନ୍ତ ଯିବା ପାଇଁକି ମୁଁ ବ୍ୟବସ୍ଥା କରିଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ସେକେଣ୍ଡରେ ହେଲା କ'ଣ ନା ଧନୁଆ ନଈ। ଧନୁଆ ନଈରେ ଯେଉଁ ବନ୍ୟା ଆସୁଛି, ଯେଉଁ 50ଟା ପଞ୍ଚାୟତ କ୍ଷୟକ୍ଷତି ହେଉଛି, ସେ ତାର ଗୋଟେ ସ୍ଥାୟୀ ପ୍ରତିକାର ଆମର ଦରକାର। ଧନୁଆ ନେଇକି ସମସ୍ତେ ରାଜନୀତି କରୁଛନ୍ତି, କିନ୍ତୁ ଆମର ରାଜନୀତି କରିବାର ନାହିଁ। ଏବେ ତ ଇଲେକ୍ସନ୍ ନାହିଁ। ମୁଁ ଫାଷ୍ଟ କ'ଣ, ଆମେ କାମ ଅଧିକା କରିବା, କଥା କମ୍ କହିବା। କିନ୍ତୁ କାମ କରିବାକୁ ହେଲେ ମୁଁ ଜଣେ କିଛି କରିପାରିବିନି। ଯଦି ଆପଣମାନେ ମୋ ସାଙ୍ଗରେ ରହିବେ, ତାହେଲେ ମୁଁ ନିଶ୍ଚିନ୍ତ ସବୁ କିଛି କରିପାରିବି। ମୋର ବଳ ହେଲା ଆପଣମାନେ। ଗୋଟେ ଆଙ୍ଗୁଠି କିଛି କରିପାରେନି, ଯଦି ପାଞ୍ଚ ଆଙ୍ଗୁଠି ମିଶେ ତାହେଲେ ଗୋଟେ ମୁଠା ହୁଏ। ସେଇ ଯେଉଁ ବନ୍ଦ ମୁଠିର ପାୱାର, ଯେଉଁ ଏକତାର ପାୱାର, ସେ କୋଉଠି ନାହିଁ।
ଏ ବୀର ମାଟିର ଯୁବ ସରପଞ୍ଚ ତପନ ବାବୁ, ମୁଖ୍ୟ ଅତିଥି ପଞ୍ଚାୟତର ଯୁବ ନେତୃତ୍ୱ ଛବି ଭାଇ ଏବଂ ପ୍ରବେଶ କରିଛନ୍ତି କ୍ରିକେଟ।
କାଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ପାଇଁ ଅନେକ ଯୋଜନା ଅଛି। ମୁଁ ନିବେଦନ କରିବି, ଏଇ ତିନି ଯୁବ ନେତୃତ୍ୱଙ୍କୁ ଆମ ପଞ୍ଚାୟତରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଆ କରନ୍ତୁ। ଏବଂ ଯୁବ ନେତୃତ୍ୱ ଏବଂ ଆମ ସରପଞ୍ଚ ତପନ ଭାଇ ପତାକା ଉତ୍ତୋଳନ କରିବେ ଏବଂ ରିବନ ଫିତା କାଟିବେ ଏବଂ ଯୁବ ନେତୃତ୍ୱ ଛବି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ପହଞ୍ଚନ୍ତୁ ଏବଂ ସରପଞ୍ଚ ଉତ୍ତମ ସରପଞ୍ଚ ଫିତା ରିବନ ଫିତା କାଟି କ୍ରିକେଟ ଖେଳକୁ ଆଗେଇ ନେବା ପାଇଁ ସେ ପ୍ରୟାସ କରିଛନ୍ତି। ଏବଂ ଯୁବ ନେତୃତ୍ୱ ନବୀନ କୁନା ଭାଇ, ସିଏ ମଧ୍ୟ ଅନୁଦାନ ବା ସାହାଯ୍ୟର ହାତ ଘିଅବାଡ଼ି ପ୍ରତି ତାଙ୍କର ଅଛି ଏବଂ
ଏକ କ୍ରୀଡ଼ାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। ପୂର୍ବ ବର୍ଷ ଖେଳ ହେଇଥିଲା, ବୋଧହୁଏ ପୂର୍ବ ବର୍ଷ ଠାରୁ ଏ ବର୍ଷ କିଛି ଉନ୍ନତ ଧରଣର ଖେଳ ହେବାକୁ ଯାଉଛି, ଯାହା ପ୍ରିପାରେସନ୍ ମୁଁ ଦେଖୁଛି। ତେଣୁ ଏଇ ଜିନିଷଟା ଜାରି ରଖନ୍ତୁ ଏବଂ କ୍ରୀଡ଼ାକୁ ସବୁବେଳେ ପାଇଁ ଧ୍ୟାନ ଦିଅନ୍ତୁ, କାହିଁକିନା କ୍ରୀଡ଼ା ହେଉଛି ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ, ଯାହାଦ୍ୱାରା ମଣିଷର ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟ ଘଟିଥାଏ।